ଅଛି। ସେ ଶକ୍ତି କଣ କରିବ ଜାଣିଛନ୍ତି? କୃଷ୍ଣ ମାଧୁର୍ଯ୍ୟର ଏକ ସ୍ୱାଭାବିକ ବଳ, କୃଷ୍ଣ ଆଦି ନର ନାରୀ କରଇ ବିଫଳ। ନୃସିଂହଙ୍କୁ ବିରୋଧ କରୁଥିବ ମୋ ଗୁରୁଦେବ ସଚିଦାନନ୍ଦ ମହାରାଜ, ନାଁ ଧରିବା କଥା ନୁହଁ, ମୁଁ କହିଦେଲି ଆପଣଙ୍କୁ। ଜାଣିଛ ପିତା ମହାରାଜ କହନ୍ତି, ମାରେ ଘର ଦ୍ୱାର ସ୍କୁଲ ଚାକିରି କେତେ କଷ୍ଟରେ ତୁ ତ ଝିଅ ବାହାର କରିବୁ, ତୁ କେତେ ହରି କଥା କହିବୁ। ଆଉ ଗୋଟିଏ କଥା ତତେ ଆଜି କହୁଛି, ଯାହା ବି କହୁଛୁ ଜାଣେ ନ ଜାଣେ, ନୃସିଂହଙ୍କୁ ଭଲ ଲାଗିବା କଥା କହିବୁ, ରାମକୁ ଭଲ ଲାଗିବା କଥା କହିବୁ। ଯୋଉ କଥା ଆଜି ଲକ୍ଷ୍ମୀଙ୍କୁ ଭଲ ଲାଗିବ, ତୋତେ ବି ସେ କଥା ଭଲ ଲାଗିବ। ଯୋଉ କଥା ଯଦି କୃଷ୍ଣଙ୍କୁ ଭଲ ଲାଗି ଯାଇଥିବ ନା, ସେ ସମସ୍ତଙ୍କୁ ଭଲ ଲାଗିବ। କାହିଁକି ନା ଆପଣ ତାଙ୍କର ଅଂଶ, ମୁଁ ବି ତାଙ୍କର ଅଂଶ। ଗୋଟିଏ ଅଂଶ ଆଉ ଗୋଟିଏ ଅଂଶକୁ କଥା କହୁଛି, ଗୋଟିଏ ଆତ୍ମା ଆଉ ଗୋଟିଏ ଆତ୍ମାକୁ କଥା କହୁଛି। ମୁଁ ଯେମିତି ସଂସାରୀ, ଆପଣ ସେମିତି। ବାବାଜୀ ମାନଙ୍କ କଥା ଅଲଗା। ସାଧୁ ସାଧୁ ପଦେ ପଦେ, ସାଧୁ ଯେ ମଳୟ ପଦେ, ଇଏ ମୂଳା ଖିଆରୁ ମୂଳା ଖିଆ। କିନ୍ତୁ ମୋ ମନରେ ଯଦି ଭାବିବ ମୋ କଥାଟା କୃଷ୍ଣକୁ ଭଲ ଲାଗୁଛି କି ରାମକୁ ଭଲ ଲାଗୁଛି, ଆତ୍ମାକୁ ଆତ୍ମା ଯିଏ ବେଶ କରେ, ପରମାତ୍ମାରେ ଇଏ ପ୍ରେମ ଉଥଳିବ ଯଦି ଭଗବାନଙ୍କୁ ଭଲ ଲାଗେ। ଠିକ ସେଇଭଳି ଆଜି ଗୋପାଳଙ୍କଠୁ ଭଗବାନ ଗଲେ, ଇଏ ବିକଳ ହେଇକି ଡାକିଲେ, ସିଏ ତାଙ୍କରି କଥାରେ ଆକର୍ଷିତ ହେଇକି ଆସିଲେ। ଆସିକି ଗୋଟେ ପ୍ରଶ୍ନ ପଚାରିଲେ। ମୁଁ ଏଇଠି ପୁଣି ପଳେଇବା, ସାଙ୍ଗେ ସାଙ୍ଗେ ପଳେଇବା। କଣ ପଚାରିଲେ? କହିଲେ, ହେଲେ ଗୋପାଳ ନା, ତମେ ମତେ ଏତେ ଭଲ ପାଅଟି ନା? ହଁ। ନା ପୁଅ ଛାଡ଼ିଲ, ଝିଅ ଛାଡ଼ିଲ, ଘର ଛାଡ଼ିଲ, ଦ୍ୱାର ଛାଡ଼ିଲ, ମାନ ଛାଡ଼ିଲ, ସମ୍ମାନ ଛାଡ଼ିଲ, ସବୁ ଛାଡ଼ିଲ, ଟଙ୍କା ପଇସା ଛାଡ଼ିଲ, ଧନେ ସଣା, ତାରେ ସଣା, ପୁତ୍ରେ ସଣା, ଯଶେ ସଣା, ସବୁ ସଣାକୁ ଛାଡ଼ିଲ। ମୁଁ ଯେତେବେଳେ ତମକୁ ଛାଡ଼ିକି ଗଲି, କାହିଁ ଗୋଟେ ତ କେହି ମରିନାଲ ତମ ଭିତରୁ ବୋଲି ଆନନ୍ଦ ଗୋଟେ କାନ୍ଦେଇ ଲୋକ ନଥିଲା। କହିଲା, କଲେନି, ତୁ ଯେତେବେଳେ ଆମକୁ ଛାଡ଼ିକି ଗଲୁ, ଆମେ ମରି ଯାଇଥିଲୁ ରେ, ଯାଇଥାନ୍ତୁ ପୁରା। କଣ ହେଲା ଜାଣିଛି କି? କାଳ ଆସିଥିଲା ଗ୍ରାସ କରିବାକୁ। ହେଲା, କାଳ ଦେଖିଲା ଯେ ଏଗୁଡ଼ାକର ଯୋଉ ବିରହ ଜ୍ୱାଳା, ମୁଁ ଆ ଭିତରେ ପଶିଲେ ନିଜେ ମରିଯିବି ବୋଲି ଆନନ୍ଦ କତ ଭଗବାନ କି। ଆଜି ଆମକୁ ସିଏ ଛାଡ଼ିକି ଦୌଡ଼ିକି ପଳେଇଛି, ତେଣୁ ଆମେ ବଞ୍ଚିଛୁ। ଭଗବାନ କହିଲେ, କେଡ଼େ ମୁତି ମୁତି ଲାଗିଲ ତମେ, ତମେ ତ ବେଦ କନ୍ୟା, ତମେ ତ ଋଷି କନ୍ୟା, ଆସ ଆସ, ଆଉଥରେ କରିବା ଆସ। ଅନେକ ଜନ୍ମ ତପ କରି ଏବେ ହୋଇଲ ଗୋପ ନାରୀ, ମୁଁ ତୁମ ପରାଇବି ଆସ, ତୁମେ ମୋ ଭକତ ବିଶ୍ୱାସ। ଠିକ ସେଇ କଥା। ଇଏ ରାମ ବିରହ ସାଗରରେ ଉବୁଟୁବୁ ହଉଛି, କିଛି ପ୍ରାଣ ଛାଡ଼ି ନାହାନ୍ତି। ଯେତେବେଳେ ପ୍ରାଣ ଛାଡ଼ିବାକୁ ବସିଲେ, କିଏ ଆସିଲେ? ଏ ରାମ ବିରହ ସାଗର ମହ ଭରତ ଶ୍ରୀରାମ। ସାଗରରେ ଯେତେବେଳେ ଉବୁଟୁବୁ ହଉଛନ୍ତି ରାମ ବୀର ସାଗରରେ, ଆସିଲେ କିଏ? କ୍ଷିପ୍ର ଗତିରେ ରାମ ବାଣ ସଦୃଶ ବିପ୍ରବେଶ ଧରିକି କିଏ? ହନୁମାନ ମହାରାଜ। କହିଲେ, ଏଇଟା ପ୍ରାଣ ଛାଡ଼ିଦେବ ରେ। ୟା ଆଖିର ଲୁହ, ୟା ମନର ମୋହ, ଇଏ ରାମ ପ୍ରେମ, ମୁଁ ଦୌଡ଼ିକି ଆଗ ତା ସାମ୍ନାକୁ ଯାଏ। ଯେତେବେଳେ ଆସିକି ପହଞ୍ଚିଲେ, କହିଲେ, ଭରତ, ଭରତ। ଭଗବାନ କହିଲେ, ମନେ ଭରତ ଲାଲ କାହା କଥା ଶୁଣିବି? କହିଲେ, ଇଏ।